ଚୋରି ମାମଲାରେ ପୂର୍ବତନ 8 ଭାରତୀୟ ନୌସେନା ଅଧିକାରୀଙ୍କୁ ଆଶ୍ୱସ୍ତି। ମୃତ୍ୟୁ ଦଣ୍ଡାଦେଶକୁ ଜେଲ୍ ଦଣ୍ଡାଦେଶକୁ କୋହଳ କଲେ କତାର କୋର୍ଟ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ହସ୍ତକ୍ଷେପ ପରେ ନିଷ୍ପତ୍ତି। ପରବର୍ତ୍ତୀ ଆଇନଗତ ପଦକ୍ଷେପ ନେବ ଭାରତ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ଅଡୁଆ ବଢ଼ିଲା। ଜମି ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାର ଚାର୍ଜସିଟ୍ରେ ପ୍ରିୟଙ୍କା ଗାନ୍ଧୀଙ୍କ ନାଁକୁ ଯୋଡ଼ିଲା ଇଡି। ସ୍ୱାମୀ ରବର୍ଟ ଭଦ୍ରାଙ୍କ ସହ ପ୍ରିୟଙ୍କାଙ୍କ ନାଁ ଥିବା ସୂଚନା। ପ୍ରିୟଙ୍କାଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଇନି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2008 ମୁମ୍ବାଇ ଆକ୍ରମଣ ମାଷ୍ଟରମାଇଣ୍ଡ ଲସ୍କର ମୁଖିଆ ହାଫିଜ ସଇଦକୁ ନେଇ ଭାରତର ବଡ଼ ପଦକ୍ଷେପ। ହାଫିଜକୁ ଫେରାଇ ଦେବାକୁ ପାକିସ୍ତାନକୁ ଚିଠି ଲେଖିଲା ଭାରତ। ଚିଠିର ଜବାବ ଦେଇନି ପାକିସ୍ତାନ। ଭାରତର ଅନେକ ଆତଙ୍କୀ କାଣ୍ଡ ପଛରେ ରହିଛି ହାଫିଜର ହାତ। ରାଜ୍ୟରେ ଧୀରେ ଧୀରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 3 ପଜିଟିଭ ଚିହ୍ନଟ। 8ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 702 ନୂଆ ମାମଲା। 6 ଜୀବନ ନେଲା ମହାମାରୀ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଦେଶରେ ସ୍ଥିର ରହିଛି ସ୍ଥିତି, ଚିନ୍ତାର ବିଷୟ ନାହିଁ। 90% ଲୋକ ଘରେ ରହି ହେଉଛନ୍ତି ଚିକିତ୍ସିତ। ନୂଆବର୍ଷ ପୂର୍ବରୁ ଭୁବନେଶ୍ୱରରେ ଫୁଟିଲା ଗୁଳି। କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ ପୋଲିସର ଏନକାଉଣ୍ଟର। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ରାସ୍ତାରେ ଗୁଳି କଲା ପୋଲିସ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ରୁଷିଆ ରାଷ୍ଟ୍ରପତିଙ୍କୁ ଭେଟିଲେ ଭାରତର ବୈଦେଶିକ ମନ୍ତ୍ରୀ। କ୍ରେମଲିନରେ ପୁତିନ ଓ ଜୟଶଙ୍କରଙ୍କ ମଧ୍ୟରେ ଭେଟଘାଟ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷିଆ ଯିବା ପାଇଁ ନିମନ୍ତ୍ରଣ କଲେ ପୁତିନ। ଅର୍ଥନୈତିକ ବିକାଶ ଉପରେ ଦୁଇ ଦେଶର ଫୋକସ୍। ଉଠିଲା ଯୁଦ୍ଧ ପ୍ରସଙ୍ଗ।